ଆମର ମୁଖ୍ୟ ଦାବି ରହୁଛି, ଆମର ମାସିକ 26,000 ଟଙ୍କା ଆମକୁ ପ୍ରଦାନ କରାଯାଉ। ଦ୍ୱିତୀୟ ଦାବି ରହୁଛି, ଆମକୁ ଯେଉଁ ସବୁ କାମ ପ୍ରତ୍ୟେକ ଦିନ ଦିଆଯାଉଛି, ସେଇ କାମ ଆମକୁ ମୋବାଇଲ ଆପ୍ରେ କରିବା ପାଇଁ ଦିଆଯାଉଛି, କିନ୍ତୁ ଉନ୍ନତ ମାନର ମୋବାଇଲ ଆମକୁ ଯୋଗାଇ ଦିଆଯାଉଛି। ଏଇ ଯେଉଁ SNP programme ଯେଉଁ ଚାଲିଛି ଆମର, ତାକୁ ବଜାର ଦର ଅନୁସାରେ ଆମକୁ ତାର ପ୍ରାପ୍ୟ ଦିଆଯାଉ, ଯାହାକି ଆମେ ବହୁତ ହଇରାଣ ହରକତ ହେଉଛୁ। ଯେଉଁ ସ୍କିମ୍ ଆଜି 52 ବର୍ଷ ହେଲାଣି ଚାଲିଛି, ତାକୁ କେଉଁ ସରକାରର କ୍ଷମତା ଅଛି ଯେ ତାକୁ ସେମାନେ ଉଠେଇ ଦେବେ?
ଯିଏ ଉଠେଇଲେ ତାକୁ ବି ଆପଣ ପ୍ରତି ଜବାବ ଦେବେ?
ଜବାବ ନିଶ୍ଚିତ ଦବୁ, ଆମେ ନିଶ୍ଚିତ ଦବୁ। ଗାଦିରେ ବସିଲେ ଅଙ୍ଗନବାଡ଼ି କର୍ମୀଙ୍କର 12,000, ସହାୟିକାଙ୍କର 8,000 ଟଙ୍କା ଭତ୍ତା ବୃଦ୍ଧି କରିବେ। ଆଜି 2 ବର୍ଷ ପୁରିଗଲାନି, ତାଙ୍କର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି।
ଆମର ମୁଖ୍ୟ ଦାବି ହେଉଛି ସରକାରୀ ମାନ୍ୟତା। 51 ବର୍ଷର ସଂସ୍ଥା, ସାରା ଭାରତ ବର୍ଷରେ କେଉଁଠି ବି 51 ବର୍ଷ ପର୍ଯ୍ୟନ୍ତ କୌଣସି ମହିଳା ସଂଗଠନ ସଂସ୍ଥା ଚାଲୁନାହିଁ।
ସର୍ବନିମ୍ନ ମାସକୁ ମାସିକ 10,000 ଟଙ୍କା ୱାର୍କରଙ୍କୁ ପେନସନ୍ ଦିଆଯାଉ, ଆଉ ସହାୟିକା ଭଉଣୀମାନଙ୍କୁ ମାସିକ 5,000 ଟଙ୍କା ପେନସନ୍ ଦିଆଯାଉ।
ଦିନକୁ ଦିନ ବିଭିନ୍ନ ସଂଗଠନ ନିଜର ବିଭିନ୍ନ ଦାବିକୁ ନେଇକି ବିଧାନସଭା ସମ୍ମୁଖରେ ନିଜ ଦାବି ଉପସ୍ଥାପନ କରୁଥିବା ବେଳେ ଆଜି ଆପଣମାନେ ଦେଖିପାରୁଥିବେ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ମହାସଂଘର କର୍ମକର୍ତ୍ତାମାନେ ସିଧାସଳଖ ଭାବେ ବିଧାନସଭା ପରିସରରେ ଧାରଣା ଦେଇଛନ୍ତି ଏବଂ ତାଙ୍କର ଯେଉଁ 5 ଦଫା ଦାବି ଅଛି, ସେ ଦାବି ଉପସ୍ଥାପନ କରି ବର୍ତ୍ତମାନ ଆଜି ଆପଣ ଦେଖିପାରୁଥିବେ ଉଦୁଉଦିଆ ଖରାରେ ଲୋୟର ପିଏମ୍ଜିରେ ଆସି ବର୍ତ୍ତମାନ ସେମାନେ ଧାରଣା ଦେଇଛନ୍ତି। ଏବେ ମୁଖ୍ୟ ଦାବି ସେମାନଙ୍କର କ'ଣ ରହିଛି, କାହିଁକି ସେମାନେ ଧାରଣା ଦେଇଛନ୍ତି, ସିଧାସଳଖ ଭାବେ ଆମେ ପଚାରିବା ସେ ମ୍ୟାଡ଼ାମକୁ କି କେଉଁ ପରିସ୍ଥିତିରେ ସେମାନେ ଧାରଣା ଦେଉଛନ୍ତି। ମ୍ୟାଡ଼ାମ, ମୁଖ୍ୟ ଦାବି ଆପଣମାନଙ୍କର କ'ଣ ରହୁଛି ଏବଂ ଆପଣମାନେ ବିଧାନସଭା ସମ୍ମୁଖରେ ଧାରଣା ଦେଉଛନ୍ତି? ଇଏ ଚିତ୍ର ଆପଣମାନେ ଦେଖିପାରୁଥିବେ। ମ୍ୟାଡ଼ାମ, ମୁଖ୍ୟ ଦାବି ଆପଣମାନଙ୍କର କ'ଣ ରହୁଛି? ଆପଣମାନେ କାହିଁକି ଏ ଖରାରେ ଆସିକି ଘର ଦ୍ୱାର ଛାଡ଼ିକି, ଆପଣଙ୍କର ଯେଉଁଠି କାମ କରୁଥିଲେ ସେଇ ଜାଗା ଛାଡ଼ିକି ଆସିକି ଏଠି ଆପଣ ଧାରଣା?
ଆମର ମୁଖ୍ୟ ଦାବି ରହୁଛି, ଆମର ମାସିକ 26,000 ଟଙ୍କା ଆମକୁ ପ୍ରଦାନ କରାଯାଉ। ଦ୍ୱିତୀୟ ଦାବି ରହୁଛି, ଆମକୁ ଯେଉଁ ସବୁ କାମ ପ୍ରତ୍ୟେକ ଦିନ ଦିଆଯାଉଛି, ସେଇ କାମ ଆମକୁ ମୋବାଇଲ ଆପ୍ରେ କରିବା ପାଇଁ ଦିଆଯାଉଛି, କିନ୍ତୁ ଉନ୍ନତ ମାନର ମୋବାଇଲ ଆମକୁ ଯୋଗାଇ ଦିଆଯାଉ। ଯେଉଁ ମୋବାଇଲ ଆମକୁ ଦିଆଯାଇଛି, ଆଜି 6 ବର୍ଷ ହେଲାଣି 2 ଜିବିର ମୋବାଇଲ, ସେ ମୋବାଇଲର କୌଣସି କାମ ହେଉନାହିଁ, ଯାହାକି ଅଙ୍ଗନବାଡ଼ି କର୍ମୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତାପରେ ଆମର ହେଉଛି ତୃତୀୟ ଦାବି, ଏଇ ଯେଉଁ SNP programme ଯେଉଁ ଚାଲିଛି ଆମର, ତାକୁ ବଜାର ଦର ଅନୁସାରେ ଆମକୁ ତାର ପ୍ରାପ୍ୟ ଦିଆଯାଉ, ଯାହାକି ଆମେ ବହୁତ ହଇରାଣ ହରକତ ହେଉଛୁ। ତା ସହିତ ଆମର ଏଇ ଯେଉଁ ମୃତ୍ୟୁକାଳୀନ ବୀମା ଅଛି, ମୃତ୍ୟୁକାଳୀନ ସହାୟତା, ଆଜି ମରିକି ଯେଉଁମାନେ 5 ବର୍ଷ ହେଲାନି ମଲେଣି, ତାଙ୍କର ବର୍ତ୍ତମାନ ସୁଦ୍ଧା ସେ ଭତ୍ତା, ତାଙ୍କର ସେ ଯେଉଁ ବୀମା ପଇସା ତାଙ୍କୁ ପ୍ରଦାନ କରାଯାଉନି। ବାରମ୍ବାର ଅଫିସ ଦୌଡ଼ିଲେ କୌଣସି ଫଳ ମିଳୁନି କିମ୍ବା କୌଣସି କଥା ସେମାନଙ୍କୁ ଘୋଷଣା ତ କରିଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ସେଇଗୁଡ଼ା ପାଇପାରୁନାହାନ୍ତି। ତା ସହିତ ଯେଉଁ ରିଟାୟାରମେଣ୍ଟ ବେନିଫିଟ୍, ତାକୁ ମଧ୍ୟ ଦିଆଯାଉ ନାହିଁ। ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରତ୍ୟେକ ମାନେ 6 ପ୍ୟାକେଜ ବ୍ୟତୀତ ଅନ୍ୟ କାମରେ ନିୟୋଜିତ କରିବା ପାଇଁ ଯେତେବେଳେ ସରକାରଙ୍କ ଆମେ ଯେତେବେଳେ
ନା ଚେଞ୍ଜ କରିଦେଲେ, ଶିଶୁ ବାଟିକା କରିଦେଲେ, ଅଙ୍ଗନବାଡ଼ି ନାଁ ଉଠେଇଦେଲେ, କହିଲେ ସେଇଭଳି ହବନି ବୋଲି କିଛି। ଆପଣମାନେ ଦାବି ଉପସ୍ଥାପନ କରୁଛନ୍ତି, ଆପଣମାନଙ୍କୁ ଲାଗୁଛି ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ଶୁଣିବେ?
ଅଙ୍ଗନବାଡ଼ି ଉଠେଇବା ପାଇଁ ତ ସେମିତି କିଛି କହିନାହାନ୍ତି। ଶିଶୁ ବାଟିକାଟା କେବଳ ହେଉଛି 5 ବର୍ଷ ପିଲାଙ୍କୁ, ଯେଉଁଟା 5ରୁ 6 ବର୍ଷ ପିଲା ଆମ ପାଖରେ ରହୁଥିଲେ, 5ରୁ 6 ବର୍ଷ ପିଲାଙ୍କୁ ସ୍କୁଲରେ ନେଇକି ତାଙ୍କୁ ରଖୁଛନ୍ତି ଏବଂ ଶିଶୁ ବାଟିକା କରୁଛନ୍ତି। ଅଙ୍ଗନବାଡ଼ି ଉଠିବାର କୌଣସି ପ୍ରଶ୍ନ ନାହିଁ ବା ସେ ବାବଦରେ ସେମାନେ କିଛି ସ୍ପଷ୍ଟୀକରଣ ଆମକୁ ଦେଇନାହାନ୍ତି। ଯେଉଁ ସ୍କିମ୍ ଆଜି 52 ବର୍ଷ ହେଲାଣି ଚାଲିଛି, ତାକୁ କେଉଁ ସରକାରର କ୍ଷମତା ଅଛି ଯେ ତାକୁ ସେମାନେ ଉଠେଇ ଦେବେ?
ଯିଏ ଉଠେଇଲେ ତାକୁ ବି ଆପଣ ପ୍ରତି ଜବାବ ଦେବେ?
ଜବାବ ନିଶ୍ଚିତ ଦବୁ, ଆମେ ନିଶ୍ଚିତ ଦବୁ। ଯେଉଁ ପ୍ରତିଶ୍ରୁତି ସେମାନେ ଦେଇ ଗାଦିରେ ଆସିକି ଆଜି ବସିଛନ୍ତି ଯେ ଆମେ ଗାଦିରେ ବସିଲେ ଅଙ୍ଗନବାଡ଼ି କର୍ମୀଙ୍କର 12,000, ସହାୟିକାଙ୍କର 8,000 ଟଙ୍କା ଭତ୍ତା ବୃଦ୍ଧି କରିବେ। ଆଜି 2 ବର୍ଷ ପୁରିଗଲାନି, ତାଙ୍କର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ତାଙ୍କର କୌଣସି ପ୍ରକାର ସେ ପ୍ରତି ଭ୍ରୂକ୍ଷେପ ନାହିଁ, ଯାହାକି କାମ ଉପରେ କାମ ଲଦୁଛନ୍ତି, କାମ ଆଦାୟ କରୁଛନ୍ତି, କାମ ଆଦାୟ କରି ବାହାବା ଦେଉଛନ୍ତି, କିନ୍ତୁ ଅଙ୍ଗନବାଡ଼ି କର୍ମୀର ପରିସ୍ଥିତି କଥା, ତାଙ୍କର ଭତ୍ତା ବୃଦ୍ଧି କଥା, ସେମାନଙ୍କର ଦୈନନ୍ଦିନ ଜୀବନରେ କ'ଣ ଘଟୁଛି ସେ କଥାକୁ ଭ୍ରୂକ୍ଷେପ ନାହିଁ। ଗୋଟେ ଯଦି ଦେଖାଯାଏ, ଜଣେ ଯଦି 80,000, 90,000, ଲକ୍ଷେ ଟଙ୍କା ଦରମା ପାଉଛି, ତାର କାମଠୁ ଆମ ଅଙ୍ଗନବାଡ଼ି କର୍ମୀଙ୍କର କାମ 100 ଗୁଣା ଅଧିକା ହେଇଯାଉଛି। ତ ସେଇଟା ସରକାର ହୃଦୟଙ୍ଗମ କରିବା ଦରକାର ଏବଂ ଆମର ନ୍ୟାଯ୍ୟ ଦାବି ତାକୁ ମାନି ନେବା ଦରକାର।
ଭାବରେ ଯାହା ଦାବି ରହିଛି, ସେମାନଙ୍କର ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ମଧ୍ୟ ପୂରଣ କରିବାର ଆବଶ୍ୟକତା ଅଛି ଏବଂ ଯେଉଁ ପରିସ୍ଥିତିରେ ସର୍ବନିମ୍ନ ମାସିକ ଦରମା 26,000 ଟଙ୍କା ଏବଂ ଶ୍ରମିକ ବିରୋଧୀ ଶ୍ରମ ଯେଉଁ କୋଡ୍ ରହିଛି ତାକୁ ମଧ୍ୟ ବାତିଲ କରିବା ସହିତ ସର୍ବନିମ୍ନ ମାସିକ ପେନସନ ଟଙ୍କା 10,000 ଟଙ୍କା ମଧ୍ୟ ସେମାନେ ଦାବି କରିଛନ୍ତି। ଇଏ ଚିତ୍ର ସିଧାସଳଖ ଭାବେ ଆପଣମାନେ ଦେଖୁଛନ୍ତି। ଆପଣ ତା ସହିତ ଆମେ କହିବାକୁ ଚାହିଁବି ଟିକେ, ଇଏ ଯେଉଁ ଚିତ୍ର ରହିଛି ଏବଂ ତା ଭିତରେ ଯେଉଁ ଲୋକମାନେ ରହିଛନ୍ତି, ଆପଣମାନେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଆସିକି କର୍ମକର୍ତ୍ତାମାନେ ଯୋଗ ଦେଉଛନ୍ତି। ଏବଂ ମ୍ୟାଡ଼ାମ, ମୁଖ୍ୟ ଦାବି ଆପଣ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଆଗଲା, ମ୍ୟାନିଫେଷ୍ଟୋରେ କୁହାଗଲା, ଆପଣମାନଙ୍କ କଥା ଶୁଣିବେ ବୋଲି କହିଲେ, କିନ୍ତୁ ଆଜି ଦାବି ଉପସ୍ଥାପନ କରି ଆପଣଙ୍କୁ ହକ୍ ପାଇଁ ରାଜରାସ୍ତାରେ ବସିବାକୁ ପଡ଼ୁଛି। ଆପଣଙ୍କୁ କ'ଣ ଲାଗୁଛି, ମୁଖ୍ୟମନ୍ତ୍ରୀ ଶୁଣିବେ ଏ କଥା?
ଆମେ ବାରମ୍ବାର ଆସୁଛୁ, ଆମକୁ ପ୍ରତିଶ୍ରୁତି ମିଳୁଛି। ଆମର ମୁଖ୍ୟ ଦାବି ହେଉଛି ସରକାରୀ ମାନ୍ୟତା। 51 ବର୍ଷର ସଂସ୍ଥା, ସାରା ଭାରତ ବର୍ଷରେ କେଉଁଠି ବି 51 ବର୍ଷ ପର୍ଯ୍ୟନ୍ତ କୌଣସି ମହିଳା ସଂଗଠନ ସଂସ୍ଥା ଚାଲୁନାହିଁ। ତେଣୁ ଆମର ଦାବି, ଆମେ କାମ କରୁଛୁ 24 ଘଣ୍ଟା, ଆମକୁ ଅନଲାଇନ୍ ଅଫଲାଇନ୍ରେ କାମ କରିବାକୁ ଦିଆଯାଉଛି। ତେଣୁ ଆମେ ଚାହୁଁଛୁ ଆମର ସରକାରୀ ମାନ୍ୟତା ଦରକାର ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କର, ଆଉ ମାସିକ 10,000 ଟଙ୍କା ପେନ୍ସନ୍ କର୍ମୀମାନଙ୍କର, ସହାୟିକାମାନଙ୍କର 5,000 ଟଙ୍କା। ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଖାଦ୍ୟ ଦିଆଯାଉଛି, ଅଣ୍ଡା, ଛତୁଆ ଏବଂ ପିଲାମାନଙ୍କର ଖାଦ୍ୟ ବାବଦରେ ଦର ସଂଶୋଧନ, ଏସ୍ଏନ୍ପିର ଦର ସଂଶୋଧନ କରାଯାଉ ଏବଂ ଆମର ଚାକିରିର ସମୟସୀମା 65 ବର୍ଷକୁ ଧାର୍ଯ୍ୟ କରାଯାଉ। ଏଇଭଳି 13 ଦଫା ଦାବି ନେଇ ଆମେ ଆସିଛୁ, ବାରମ୍ବାର ଆସୁଛୁ, ପ୍ରତିଶ୍ରୁତି ମିଳୁଛି, ଆମେ ଫେସ୍ କ୍ୟାପଚର କରୁଛୁ। ଆଜି ପ୍ରଯୁକ୍ତି ବିଦ୍ୟା ସମୟରେ ଆମେ ମୋବାଇଲ ମାଧ୍ୟମରେ ନିଜସ୍ୱ ମୋବାଇଲରେ ବହୁତ କାମ କରୁଛୁ। ତେଣୁ ସରକାର ଆମକୁ ନୂତନ ମୋବାଇଲ ପ୍ରଦାନ କରନ୍ତୁ। 5 ବର୍ଷ ତଳେ ଯେଉଁ ମୋବାଇଲ ଦେଇଥିଲେ, ସେ ମୋବାଇଲ LG କମ୍ପାନୀର ଡେଡ୍ ମୋବାଇଲ, ପ୍ରଥମରୁ ମଧ୍ୟ ସେ ଓଲ୍ଡ ଷ୍ଟକ୍ ମାଲ ଥିଲା। ତେଣୁ ଆମର ମୁଖ୍ୟ ଦାବି ହେଉଛି ସରକାରୀ ମାନ୍ୟତା, ଆମମାନଙ୍କୁ ସରକାରୀ ମାନ୍ୟତା ମିଳୁ ଆଉ 10,000 ଟଙ୍କା ମାସିକ ପେନ୍ସନ୍ ମିଳୁ, ଏସ୍ଏନ୍ପିର ଦର ସଂଶୋଧନ କରାଯାଉ।
ଯାହା ପ୍ରତିକ୍ରିୟା ଥିଲା ସେମାନଙ୍କର କି ସରକାରୀ ମାନ୍ୟତା ମିଳୁ। ଆପଣମାନେ ଦେଖିପାରୁଥିବେ, ଇଏ ମହିଳାମାନଙ୍କ ମୁହଁ ସିଧାସଳଖ ଭାବେ ଦେଖି ଆପଣ ଜାଣିପାରୁଥିବେ କି କେତେ କଷ୍ଟ ସେମାନଙ୍କୁ ହେଉଛି ଏବଂ କେତେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ସମୟରେ ଏମାନେ ଅଙ୍ଗନବାଡ଼ିରେ କାମ କରିବା କଥା, ସେହି ସମୟରେ ଇଏ ଅଙ୍ଗନବାଡ଼ିରେ ଆପଣମାନେ ଦେଖିପାରୁଥିବେ କି ଆସିକି ମୁଣ୍ଡରେ ସେ ଖରାରୁ ବଞ୍ଚିବା ପାଇଁ ଓଢ଼ଣୀ ମଧ୍ୟ ଦେଇ କେତେ କଷ୍ଟ ସହକାରେ ସେମାନେ ବର୍ତ୍ତମାନ ଇଏ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି। ଏବଂ ଅପରପକ୍ଷରେ ଯଦି ଆମେ କହିବା, ତେବେ ଇଏ ଯେଉଁ ଦାବି ରହିଛି, ସିଧାସଳଖ ଭାବରେ ନିଖିଳ ଓଡ଼ିଶା ଯେଉଁ ଅଙ୍ଗନବାଡ଼ି କର୍ମୀ ସଂଘ ଅଛି, ସେ ସଂଘମାନଙ୍କର ଇଏ ଦାବି ରହିଛି। ଏବଂ ଆମେ ଆଉ ଜଣେ ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁ ମହିଳାମାନେ ସିଧାସଳଖ ଭାବରେ ଅଛନ୍ତି ଏବଂ ତାଙ୍କ ସହିତ ଅଛି। ମ୍ୟାଡ଼ାମ, ମୁଖ୍ୟ ଆପଣଙ୍କର ଯେଉଁ ପେନସନ କଥା କହୁଛନ୍ତି, ଇଏ ପେନସନକୁ ନେଇକି କ'ଣ ଦାବି ରହିଛି ଆପଣଙ୍କର?
ଆମର ପେନସନ୍ ଲାଗୁ କରିବାର ଆମର ବ୍ୟବସ୍ଥା ରଖୁ, ଦାବି କରୁଛୁ। ସର୍ବନିମ୍ନ ମାସକୁ ମାସିକ 10,000 ଟଙ୍କା ୱାର୍କରଙ୍କୁ ପେନସନ୍ ଯୋଗାଇ ଦିଆଯାଉ ଆଉ ସହାୟିକା ଭଉଣୀମାନଙ୍କୁ ମାସିକ 5,000 ଟଙ୍କା ପେନସନ୍ ଦିଆଯାଉ। ଯେହେତୁ ସେମାନେ ସରକାରର 62 ବର୍ଷ କାର୍ଯ୍ୟ କରିକି ଅବସର ନେଉଛନ୍ତି, ସେତେବେଳେ ସେମାନଙ୍କୁ ଯେତେବେଳେ ରିଟାୟାରମେଣ୍ଟ ନେଉଛନ୍ତି, ସେତେବେଳକୁ କିଏ ଆମକୁ ପୋଷିବ? ଭରଣ ପୋଷଣ ଆମକୁ କିଏ ଦେବ? ଆଜିର ଯେଉଁ ସରକାରର ଭାବଧରି, ସେ ଭାବଧରେ ପୁଅ ବୋହୂମାନଙ୍କର ଯେଉଁ ବୁଢ଼ା ବୁଢ଼ୀଙ୍କର ନିର୍ଯାତନା ସେତେବେଳେ କିଏ ସହିବ? ଆମମାନେ ଆମର 5,000 10,000 ଟଙ୍କାର ସର୍ବନିମ୍ନ ପେନସନ୍ ଆମେ ଦାବି କରୁଛୁ।
ନିହାତି ଭାବରେ ସର୍ବନିମ୍ନ ପେନସନ ସେମାନଙ୍କର ଦାବି ଯାହା ରହିଛି ଏବଂ ତା ପରିପ୍ରେକ୍ଷୀରେ ଯଦି ଆମେ କହିବା, ତେବେ ଇଏ ଚିତ୍ର ଭିନ୍ନ। ଏବଂ ତା ସହିତ ଯଦି ଆମେ କହିବା, ତେବେ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ବର୍ତ୍ତମାନ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀମାନେ ବର୍ତ୍ତମାନ ଆସି ଧାରଣାରେ ବସିଛନ୍ତି। ଶୀତ ଦିନ, ଶୀତ ରାତି, ଶୀତ କାକରର ରାତି ଏବଂ ତାପରେ ଉଦୁଉଦିଆ ଖରା, ଇଏ ଯେଉଁ ସେମାନେ ପରିଶ୍ରମ କରୁଛନ୍ତି, ସେମାନେ ଯେଉଁ କଷ୍ଟ କରୁଛନ୍ତି, ସିଏ କଷ୍ଟ ସିଧାସଳଖ ଭାବେ ସେମାନଙ୍କର ଅଧିକାର ପାଇଁ କରୁଛନ୍ତି ଏବଂ ଅଧିକାରର ଲଢ଼େଇ ହେଉଛି। ଇଏ ଅଧିକାରର ଲଢ଼େଇ ଆଗକୁ ମଧ୍ୟ ଦାବି ଜାରି ରହିବ। ଏବଂ ଏହା ସହିତ ଯଦି ସେମାନଙ୍କୁ ପେନସନ୍ ନ ମିଳୁଛି ଅଥବା ସେମାନଙ୍କୁ ସରକାରୀ ମାନ୍ୟତା ନ ମିଳୁଛି, ତେବେ ଇଏ ଯେଉଁ ଦାବି ଆଜି ଏଠି ସେମାନେ ବସିକି କରୁଛନ୍ତି, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ଏବଂ ସେମାନେ ବିଧାନସଭା ଘେରାଉ କରିବାକୁ ମଧ୍ୟ ପଛେଇବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।